ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପ୍ରତିଟି ଲୋକଙ୍କ ମନରେ ଆସିଛି ନୂଆ ଉତ୍ସାହ ସହିତ ନୂଆ ଉଦ୍ଦୀପନା। ଆଉ ଏହାରି ଭିତରେ ଆସନ୍ତୁ ଜାଣିବା ନୂଆଖାଇ ଉପରେ କିଛି ସୁନ୍ଦର ସମ୍ବଲପୁରୀ କବିତା।
ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇକୁ ପଶ୍ଚିମ ଓଡ଼ିଶାର ଲୋକେ ଚାତକ ପରି ଚାହିଁ ରହିଥାନ୍ତି। ସେହିପରି ଆମ ପାଖରେ ଅଛନ୍ତି କିଛି କବି ଏବଂ କବୟିତ୍ରୀ, ଯେଉଁମାନେ ଏ ବର୍ଷ ନୂଆଖାଇ ପାଇଁ କିଛି ନୂଆ କବିତା ଲେଖିକି ଆଣିଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା ତାଙ୍କ ନୂଆ କବିତା ବିଷୟରେ। ଆଜ୍ଞା, ଆପଣଙ୍କର ନୂଆ କବିତା ଯେ ନୂଆଖାଇରେ ଅଛି, କାଣା ଲେଖିଛନ୍ ଟିକେ କହନ୍ତୁ।
ସମସ୍ତଙ୍କୁ ନୂଆଖାଇ ଜୁହାର। ସରାବନ ଯାଇ ଭୂଦ ପଞ୍ଚମୀ, ସରାବନ ଯାଇ ଭୂଦ ପଞ୍ଚମୀ ଆଇଲେ ନୂଆଖାଇ, କକା ବବା ଦଦା ଯିଏ ଯେନ ଥିଲେ ଘରକେ ଆସନ୍ ଧାଇଁ, ଆର୍ ଘରକେ ଆସନ୍ ଧାଇଁ। ଗାଲି ଝଗର ରାଗ ରିସ୍ମି କିହେ ନାଇଁ ଧରନ୍ ମୁଟେ, ଭିନେ ହେଇଥିଲେ ଏନ୍ତା ଦିନେ ସଭେ ହେସନ୍ ଗୁଟେ, ଆର୍ ସଭେ ହେସନ୍ ଗୁଟେ।
ନୂଆଖାଇ ଆସିଲେ ଘରର ଯିଏ ବରିଷ୍ଠ ସଦସ୍ୟ ଥାଆନ୍ତି, ସମସ୍ତେ ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଦିଅନ୍ତି। ଆଉ ଥରେ ଆମ ସାଙ୍ଗରେ ଅଛନ୍ତି ଜଣେ କବି, ଶୁଣିବା ତାଙ୍କଠୁ ନୂଆ କିଛି କବିତା।
ତିହାର ଭିତରେ ସିଘା ତିହାର ଆମର୍ ନୂଆଖାଇ ତିହାର। ଉଷ୍ନା ଖିଥି ନୂଆ ଲୁଗା ପିନ୍ଧି ହେଉଥିସନ୍ ସବେ ବାହାର। ଦିନ ଗନୁଥିସନ୍ ନୂଆଖାଇ ଲାଗି, ଦିନ ଗନୁଥିସନ୍ ନୂଆଖାଇ ଲାଗି, କେଭେ ଫିରବେ ଘରକେ। ମେଲନ୍ ମେସନ୍ ମନ୍ ଉନା ଥିଲେ ଆପ୍ ନାଇଁ ନେବେ ପରକେ, ଆପ୍ ନାଇଁ ନେବେ ପରକେ।
ମୋର୍ କବିତାର ମୁଖଡ଼ା ହେଲା ରଜା ତିହାର। ଆରେ ତିହାର ଭିତରେ ରଜା ତିହାର କୋଶଲ ଭୂଇଁ ମହକେ, ତିହାର ଭିତରେ ରଜା ତିହାର କୋଶଲ ଭୂଇଁ ମହକେ, ଗୁରୁ ଭଗବାନ ଦେଖଲା ସପନ ପୁରୁନ୍ ଦିଗେ ଲହପେ।
ଖାଲି ଖାଇବାର ପରବ ନୁହେଁ ସେଇଟା, ଇଟା ଗୁଟେ ଭାଇଚାରା ଆର୍ ଉସତ ଆନନ୍ଦ ହିସା ହସା ଗିଜରା ସବୁ ସହର ଗାଁ ପରା। ନୁଡ଼ା ଦିଆ ଘର ଲିପା ପୁଛା, ନୁଡ଼ା ଦିଆ ଘର ଲିପା ପୁଛା, କେତେ ଗହ ଗହ ମନେ, ଆର୍ ଚାଉଲ କୁଟି ଚୁନାର ପିଠା ମହକେ, ଚାରି କୁତି କନକର୍ପନେ, ଚାରି କୁତି କନକର୍ପନେ।
କାହିଁକିନା ପଶ୍ଚିମ ଓଡ଼ିଶାର ଏଟା ହେଉଛି ମୁଖ୍ୟ ପର୍ବ। ଏହା ଗୋଟିଏ କୃଷକମାନଙ୍କ ପର୍ବ, କାହିଁକିନା ପ୍ରଥମ ଅନ୍ନ କୃଷକ ନେଇକି ତା ଘରେ ପ୍ରଥମ ଥର କରି ଚାଉଳରୁ ଭାତ କରିକି ଲୋକଙ୍କୁ, ଆମର ପରିବାର ସବୁ ଦେଇଥାଏ। ଆମ ସହିତ ଆଉ ଜଣେ କବୟିତ୍ରୀ ଅଛନ୍ତି।
ଆସିଗଲା ଆମ ନୂଆଖାଇରେ, କୁରେ ପତ୍ରେ ଆମେ ଖାଏମା ନୂଆ, ପହେଲା ଖାଇବା ଆମର୍ ସମଲେଇ ମା, ସମଲେଇ ମା କେଣ୍ଡାଲ ଖାଇରେ।
ନୂଆଖାଇ ଆମର, ନୂଆଖାଇ ଆମର କୋଶଲ ମାଟିର ସିଘା ରଜା ତିହାର, ଆର୍ ମାଇନ୍ ସମ୍ମାନ ପୂଜା ଧ୍ୱଜାରେ ଇନୁ ବୋଲି ଗଣପରବ ଚଷା ପରବ ନାଇନ ଆରୁ କାହାର, ଇ ପୃଥିବୀରେ ନାଇନ ଆରୁ କାହାର।
ତିହାର ଭିତରେ ସିଘା ତିହାର, ତିହାର ଭିତରେ ସିଘା ତିହାର, ସୋର କରିଥା ଭାଇ, ସୋର କରିଥା ଭାଇ। ଉସଦ ଆନନ୍ଦ ମନଟା ସତେ, ଉସଦ ଆନନ୍ଦ ମନଟା ସତେ, ଚାରିଆଡ଼େ ଗହ ଗହ, ଅଏରସା କାକରା ସୁଆଁଲି ପିଠା, ଅଏରସା କାକରା ସୁଆଁଲି ପିଠା, ବାସୁଥିସି ମହ ମହ, ବାସୁଥିସି ମହ ମହ।
ଆମ କବି କବୟିତ୍ରୀମାନେ ବର୍ତ୍ତମାନ ଆପଣମାନେ ଦେଖିପାରିଲେ ଯେ କିପରି ଭାବରେ ନୂଆଖାଇକୁ ତାଙ୍କ କବିତା ମାଧ୍ୟମରେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।